ପଞ୍ଚାୟତ ନିର୍ବାଚନରୁ ସାଧାରଣ ନିର୍ବାଚନ ଯାଏଁ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ନାହିଁ ସଂରକ୍ଷଣ ବ୍ୟବସ୍ଥା। ସେଥିପାଇଁ ସାଧାରଣ ପ୍ରାର୍ଥୀଙ୍କ ସହ ପଞ୍ଚାୟତ ଫାଇଟ୍କୁ ଓହ୍ଲାଇଛନ୍ତି ଜଣେ ଭିନ୍ନକ୍ଷମ ଯୁବତୀ। ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ଯେତେବେଳେ, ଏହି ନେତା ନିର୍ବାଚନରେ ହାରିଯିବାର ଭୟ ନାହିଁ ତାଙ୍କର। ଜନ୍ମରୁ ଦୁଇଟି ଗୋଡ଼ ଅକାମୀ ହୋଇପଡ଼ିଥିଲେ ବି ହ୍ୱିଲଚେୟାରରେ ବାହାରି ପଡ଼ିଛନ୍ତି ୱାର୍ଡ ଜିତିବାକୁ। ଆମ ସରପଞ୍ଚରେ ଆଜି ପ୍ରଥମେ ଦେଖନ୍ତୁ ଏହି ଲଢୁଆ ଝିଅକୁ, ଯିଏ ଭିନ୍ନକ୍ଷମ ନୁହେଁ ବରଂ ଭିନ୍ନ ଭାବରେ ସକ୍ଷମ।
ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ରାଜନୀତିରେ ଭିନ୍ନକ୍ଷମଙ୍କ ଭାଗ୍ୟ ପରୀକ୍ଷା, ହ୍ୱିଲ୍ ଚେୟାର ହୋଇପାରିଲାନି ବାଧକ। ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜାପୁର ଗାଁର ମିନତୀ ବାରିକଙ୍କୁ। ଚାଲିବା ବୁଲିବାକୁ ଅକ୍ଷମ, ହେଲେ ଏହି 24 ବର୍ଷୀୟ ଝିଅ ଭିନ୍ନ ଭାବରେ ସକ୍ଷମ। ନିଜ ୱାର୍ଡର ବିକାଶ କରିବାକୁ ମନ ବଳାଇଛନ୍ତି ମିନତୀ। ସେଥିପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବଣିଆ ଗ୍ରାମ ପଞ୍ଚାୟତ ବିଜାପୁର ଗାଁର 11 ନମ୍ବର ୱାର୍ଡରୁ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଲୋକେ ନିର୍ବାଚିତ କଲେ ଲୋକଙ୍କ ଜୀବନ ଧାରଣରେ ଉନ୍ନତି ଆଣିବେ ବୋଲି କହିଛନ୍ତି। ନିଜେ ହ୍ୱିଲ୍ ଚେୟାରରେ ବସି ଅଞ୍ଚଳବାସୀଙ୍କୁ ବିକାଶର ଗାଡ଼ିରେ ବସାଇବାକୁ ସ୍ୱପ୍ନ ଦେଖୁଛନ୍ତି।
ଗାଁରେ କୌଣସି ଲୋକମାନଙ୍କୁ ଭତ୍ତା ମିଳୁନି, ଇନ୍ଦିରା ଆବାସ ଘର ବି ମିଳୁନି, ତାପରେ ନଈ ବି ପାଖେଇ ଆସିଲାଣି। ସେଥିପାଇଁ ମୁଁ ଲଢ଼ିବାକୁ ଚେଷ୍ଟା କରୁଛି। ସିଏ ଭଗବାନ କରିଛନ୍ତି। ମୋର ଇଚ୍ଛା ମୁଁ ଏ ଗାଁରେ ଲଢ଼େଇ କରିକି ମୁଁ କେମିତି ତାଙ୍କମାନଙ୍କ ସେବା କରିପାରିବି।
ଜନ୍ମରୁ ତାଙ୍କର ଦୁଇଟି ଗୋଡ଼ ଅକାମୀ, ହେଲେ ଜୀବନ ଯୁଦ୍ଧରେ କେବେ ହାରିଯାଇ ନାହାନ୍ତି। ଗାଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ନିର୍ବାଚିତ ହେଲେ ଅଞ୍ଚଳବାସୀଙ୍କୁ ସ୍ୱାବଲମ୍ବୀ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସମବେଦନା ନୁହେଁ, ଜଣେ ଲଢୁଆ ଝିଅର ଧୀଶକ୍ତିକୁ ଦେଖି ବଢୁଛି ବି ସମର୍ଥନ।
ତାପରେ ବିଶ୍ୱାସ ଅଛି, ବୁଝିଲ। ଆଉ ତା ମା ହେଉଛି ଅନ୍ଧୁଣୀ, ବାପ କାଲ, କିନ୍ତୁ ସେ ଦେଶବାସୀଙ୍କ ପାଇଁ କିଛି କରିବ ବୋଲିକି ଆଶା ଅଛି।
ବହୁତ ପାଠ ପଢ଼ିଛି, ଦୁଃଖ ସୁଖରେ ଆମ ସାହା ହବ ଆଉ ୱାର୍ଡ଼ ପାଇଁ କାମ କରିବ।
ନିର୍ବାଚନୀ ପ୍ରକ୍ରିୟାରେ ଭିନ୍ନକ୍ଷମଙ୍କ ଅଧିକାରକୁ ନିଶ୍ଚିତ କରିଛନ୍ତି ଜାତିସଂଘ। ଦେଶର ଭିନ୍ନକ୍ଷମ ନାଗରିକ ଭୋଟ ଦେବା ସହ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ମଧ୍ୟ କରିପାରିବେ। ହେଲେ ଆଜି ଯାଏ ଆମ ଦେଶରେ ଭିନ୍ନକ୍ଷମଙ୍କ ପାଇଁ ଆସନ ସଂରକ୍ଷଣର ବ୍ୟବସ୍ଥା ହୋଇନାହିଁ, ଯାହା ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଗଣତନ୍ତ୍ରରେ ଏକ ବିଡ଼ମ୍ବନା ବୋଲି କୁହାଯିବ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ପଞ୍ଚାୟତ ନିର୍ବାଚନରେ କେଉଁଠି ଦାଦା ପୁତୁରା ମୁହାଁମୁହିଁ ତ କେଉଁଠି ଶାଶୁ ବୋହୂଙ୍କ ଭିତରେ ଟକ୍କର। ଗୋଟିଏ ପରିବାରର ଭାଇ ଭାଇ ଭିତରେ ଲଢ଼େଇ ବି ଦେଖିବାକୁ ମିଳୁଛି। କ୍ଷମତା ପାଇଁ ଜଣେ ଅନ୍ୟ ଜଣଙ୍କ ବିରୋଧରେ ପ୍ରାର୍ଥୀ ହେଉଛି। ଏମିତି ଏକ ଘଟଣାକ୍ରମରେ ସାମ୍ନାସାମ୍ନି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଦୁଇ ପୁତୁରା। ସେପଟେ ସାଙ୍ଗ ହୋଇ କଉଡ଼ି ଖେଳୁଥିବା ଦୁଇ ଭଉଣୀ ଭିତରେ ବି ଦେଖିବାକୁ ମିଳୁଛି ରାଜନୈତିକ ଟକ୍କର।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବଶାଳୀ। ବଲାଙ୍ଗୀର ରାଜପରିବାର ସିଧାସଳଖ ଟକ୍କର ଦେଉଥିବା ନରସିଂହଙ୍କ ସାନ ପୁଅ ମଧ୍ୟ ଜିଲ୍ଲା ରାଜନୀତିରେ ସକ୍ରିୟ। ଆଉ ଏବେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି ନରସିଂହଙ୍କ ଦୁଇ ପୁତୁରା। ତେବେ ଚର୍ଚ୍ଚାର ବିଷୟ ହୋଇଛି ଦୁହେଁ ପରସ୍ପର ବିରୋଧୀ ପ୍ରଚାର କରିବା। ନରସିଂହଙ୍କ ଦୁଇ ପୁତୁରା ସିଦ୍ଧାର୍ଥ ମିଶ୍ର ଓ ସ୍ମାରକ ମିଶ୍ର ଜିଲ୍ଲାର ପୁଇଁତଳା ବ୍ଲକର ଛତାମଖନା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ କରୁଛନ୍ତି ପ୍ରତିଦ୍ୱନ୍ଦିତା।
ଆପଣ ଜାମସର ଗାଁକୁ ଯାଉନ୍, ବିଜୁ କେବିକେ ଯୋଜନା ଆଧାରରେ ବନ୍ଧ କୁଡ଼ା ଚାଲିଛି ହରିଜନପଡ଼ାରେ, 5 ଲକ୍ଷ ଟଙ୍କା ବାକି ଅଛି। ସେ ଜାଗାରେ ପାହାଚ ଘାଟ ଏଟା କରବାର୍ ଲାଗି ଏବେ ସେ ଜାଗାରେ ଅଣ୍ଡର ମାନେ ଇଏରେ ଚାଲିଛି ସେଟା ପ୍ରୋଗ୍ରେସ।
ଏପଟେ ଗୋଟିଏ ପରିବାରର ଦୁଇ ଭଉଣୀ ବି ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ। ଘରେ ସାଙ୍ଗ ହୋଇ କଉଡ଼ି ଖେଳୁଥିବା ବେଳେ କ୍ଷମତାର ଲଢ଼େଇରେ ପରସ୍ପରର ବିରୋଧୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କଳାଙ୍ଗ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ। ଘରେ ଏକାଠି ଖାଇବା, ହସଖୁସି କରୁଥିବା ବେଳେ ବାହାରକୁ ଅଲଗା ଅଲଗା ବାହାରି ଯାଉଛନ୍ତି। ନିଜ ସମର୍ଥକଙ୍କୁ ଧରି ପ୍ରଚାର କରୁଛନ୍ତି। ମୋଟ 19ଟି ୱାର୍ଡର ପ୍ରାୟ 4700 ଭୋଟରଙ୍କୁ ସୁଯୋଗ ପାଇଁ ଅନୁରୋଧ କରୁଛନ୍ତି।
ଶିକ୍ଷା ମହିଳା, ମୁଁ ବି ଜଣେ ମହିଳା, ଆଉ ମହିଳାମାନଙ୍କ ପାଇଁକି ମୁଁ ବି ମାନେ ମନରେ ଭାବନା ସେ ବି କେମିତି ଶିକ୍ଷା ପାଇବେ, ଛୋଟ ପିଲାମାନେ ବି ଶିକ୍ଷା ପାଇବେ।
ଓଡ଼ିଶା ରାଜନୀତିରେ ଗୋଟିଏ ପରିବାର ଅନେକ ଦିନ ଧରି କ୍ଷମତାରେ ରହିବାର ନଜିର ରହିଛି। ହେଲେ କ୍ଷମତା ପାଇଁ ପରିବାର ଭିତରେ ଲଢ଼େଇ ଦେଖିବାକୁ ମିଳୁଛି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତୀୟ ଗଣତନ୍ତ୍ରରେ ଜଣେ ଚା ବିକାଳି ବି ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଗଣତନ୍ତ୍ରର ମୂଳଦୁଆ କୁହାଯାଉଥିବା ଗାଁ ରାଜନୀତିରେ ଏବେ ଭାଗ୍ୟ ପରୀକ୍ଷା କରୁଛନ୍ତି ଜଣେ ଦିନ ମଜୁରିଆ। ଦିନେ ଇଟା ଭାଟିରେ କାମ କରୁଥିବା ଏହି ବ୍ୟକ୍ତି ଇଲେକ୍ସନକୁ ଓହ୍ଲାଇଛନ୍ତି। ନିଜ ନିଷ୍ଠା ଆଉ ନିସ୍ୱାର୍ଥପର ସେବାକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି।
ପ୍ରତିପତ୍ତିଶାଳୀ ପ୍ରାର୍ଥୀ ବନାମ ଦିନ ମଜୁରିଆ। ଗଣତନ୍ତ୍ରରେ ଜଣେ ଚା ବିକାଳି ବି ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ତେଣୁ ସମୟ ଚକ୍ରରେ ପଡ଼ି ଇଟାଭାଟିରେ କାମ କରୁଥିବା ଦିନ ମଜୁରିଆ ଏବେ ଓହ୍ଲାଇ ଆସିଛନ୍ତି ପଞ୍ଚାୟତ ଫାଇଟକୁ। ଜିଲ୍ଲା ପରିଷଦ ଦଖଲ ପାଇଁ କରୁଛନ୍ତି ଦଙ୍ଗଲ। ଅର୍ଥାଭାବରୁ ଅଭିନବ ଉପାୟରେ ଚଳାଇଛନ୍ତି ପ୍ରଚାର। ଟଲି ଧରି ବାହାରି ପଡୁଛନ୍ତି ଭୋଟ ମାଗିବାକୁ। ଜନସେବାରେ ରୁଚି ରଖିଥିବାରୁ ଜନପ୍ରତିନିଧି ହେବାକୁ ମନ ବଳାଇଛନ୍ତି।
ଏକ ରାଜନୈତିକ ଆନ୍ଦୋଳନ ଅପେକ୍ଷା ସାମାଜିକ ଆନ୍ଦୋଳନ କରିଥିଲି। ସେଇ ସାମାଜିକ ଆନ୍ଦୋଳନରୁ ମୋତେ ଜନସେବା କରିବାର କ୍ଷମତା ମିଳିଛି। 1997ରେ ସରପଞ୍ଚ ଭାବେ ଦେଇଥିଲେ, 2007ରେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ କରିଥିଲେ। ମୁଁ କ୍ଷମତାରେ ନଥାଇ ମଧ୍ୟ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଭୋଗରାଇ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଥିଲି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଲଢୁଛନ୍ତି ନିଶିକାନ୍ତ। 1997ରେ ସରପଞ୍ଚ ଓ 2007ରେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ି ଜିତିଥିଲେ ବି ନିଜ ନିସ୍ୱାର୍ଥପର ଭାବ ଯୋଗୁଁ ବଢ଼ାଇ ପାରିନାହାନ୍ତି ବ୍ୟାଙ୍କ ବାଲାନ୍ସ। ଏବେ ପୁଣି ସେବା ଭାବ ରଖି ସ୍ୱାଧୀନ ପ୍ରାର୍ଥୀ ଭାବେ କରୁଛନ୍ତି ଭାଗ୍ୟ ପରୀକ୍ଷା, ଯେଉଁଥିପାଇଁ ବେଶ ସମର୍ଥନ ବି ଜୁଟାଇ ପାରିଛନ୍ତି।
ଗରିବମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସହାୟକ, ସମସ୍ତଙ୍କ ପାଇଁ ସେ ଦୁଃଖ ସୁଖ ବୁଝନ୍ତି ଆଉ ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି। ଗରିବ ପରିବାର ତାଙ୍କର ଜନ୍ମ, ସେ ଇଟା ଭାଟିରେ କାମ କରିଛନ୍ତି। ତେଣୁ ତାଙ୍କୁ ବିପୁଳ ସଂଖ୍ୟାରେ ଆମେ ବାଲ୍ଟି ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବା।
ସେ ଦିନ ମଜୁରିଆ, ଗୋଟେ ଇଟା ଭାଟିରେ କାର୍ଯ୍ୟ କରନ୍ତି। ପ୍ରତିଦିନ କାର୍ଯ୍ୟ କଲେ ତାଙ୍କ ଘରେ ଚୁଲି ଜଳେ, କିନ୍ତୁ ତଥାପି ସେ ରାଜନୀତିକୁ ଆଉ ଆଦର କରିଛନ୍ତି ବା ରାଜନୀତିରେ ତାଙ୍କ ରୁଚି ଅଛି, କାହିଁକି ନା ଲୋକଙ୍କର ସେବା କରିବା ପାଇଁ।
ଇଟା ଭାଟିରୁ ଇଲେକ୍ସନ, ଏମିତି ଜଣେ ପ୍ରାର୍ଥୀଙ୍କ ରାଜନୈତିକ ଲଢ଼େଇ ସମଗ୍ର ଜିଲ୍ଲାରେ ରୋଚକ ହୋଇଛି। ଜଳେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଲିବତୀ ଗାଡ଼ି ଚଢ଼ି ବିଧାୟକ କଲେ ନିର୍ବାଚନୀ ପ୍ରଚାର। ପାଲଲହଡ଼ା ବିଧାୟକ ତଥା ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ନାଲିବତୀ ଲଗାଇ ଗାଡ଼ିରେ ପଞ୍ଚାୟତ ପ୍ରଚାର କରିଛନ୍ତି। ଘଟଣାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛି ବିଜେପି। ଆଉ ଜିଲ୍ଲାପାଳ କହିଛନ୍ତି ଅଭିଯୋଗର ତଦନ୍ତ ହେବ।
ଗାଡ଼ି ଭିତରେ ବିଧାୟକ, ଉପରେ ନାଲିବତୀ, ଆଉ ସାଙ୍ଗରେ ଅଛନ୍ତି ଓଲିଉଡ ବ୍ୟୁଟି। ଚାଲିଛି ସରଗରମ ପ୍ରଚାର। ସାହିକୁ ସାହି, ଗଳିକୁ ଗଳି ବୁଲି ବିଜେଡି ପାଇଁ ଭୋଟ ମାଗୁଛନ୍ତି ଲୋକପ୍ରତିନିଧି। ଏ ହେଉଛନ୍ତି ପାଲଲହଡ଼ା ବିଧାୟକ ମହେଶ ସାହୁ। ରାତିରେ ବିଧାୟକ ବାହାରିଥିଲେ ପଞ୍ଚାୟତ ନିର୍ବାଚନ ପ୍ରଚାରରେ। ସାଙ୍ଗରେ ଥିଲେ ଅଭିନେତ୍ରୀ ଜିନା ସାମଲ। ପ୍ରଚାର ଏରିଆ ଥିଲା ନିଜ ନିର୍ବାଚନ ମଣ୍ଡଳୀ ମାନେ ପାଲଲହଡ଼ା। ଏଥିପାଇଁ ବିଧାୟକ ସାରଙ୍କ ଜମା ଟେନସନ ନଥିଲା। ଗାଡ଼ିରେ ନାଲିବତୀ ଲଗାଇ ସହର ମଧ୍ୟରେ ବେଧଡ଼କ ବୁଲିଥିଲେ ବିଧାୟକ। ହେଲେ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ପ୍ରଚାରରେ ନାଲିବତୀ ଗାଡ଼ି କେମିତି ବ୍ୟବହାର କଲେ ବିଧାୟକ? ଲୋକ ପ୍ରତିନିଧି ଜାଣିନାହାନ୍ତି କି ପଞ୍ଚାୟତ ପ୍ରଚାରରେ ନାଲିବତୀ ମନା? ପ୍ରଚାରରେ ନାଲିବତୀ ଗାଡ଼ି ବ୍ୟବହାର କରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି କି ବିଧାୟକ?
ସରକାରୀ କାର୍ଯ୍ୟରେ ନାଲିବତୀ ଗାଡ଼ି ବ୍ୟବହାର କରାଯାଇପାରିବ, କିନ୍ତୁ ପଞ୍ଚାୟତ ନିର୍ବାଚନୀ ସମୟରେ ନାଲିବତୀ ଉପରେ କଟକଣା ଲଗାଇଛନ୍ତି କମିଶନ। କଡ଼ା ନିର୍ଦ୍ଦେଶ ଅଛି, ମନ୍ତ୍ରୀ କିମ୍ବା ନେତା କେହି ବି ନାଲିବତୀ ଗାଡ଼ି ଚଢ଼ି ପାରିବେ ନାହିଁ। ଯଦି ଏହା କଲେ ତାହେଲେ ଆଚରଣ ବିଧି ଉଲ୍ଲଂଘନ ହେଲା ବୋଲି ଧରାଯିବ ଏବଂ ସମ୍ପୃକ୍ତ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ବିଧାୟକଙ୍କ ଏଭଳି ପ୍ରଚାରକୁ ନେଇ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଦାବି ହୋଇଛି ବିଧାୟକଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ।
ଗତକାଲି ସେ ପ୍ରଚାର ସମୟରେ ଲାଲିବତୀରେ ଟିଭି ତାରକା ଜିନା ସାମଲକୁ ଧରି ସେ ପ୍ରଚାର କରୁଥିଲେ। ସେ ଅଭିଯୋଗ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦେଇଛନ୍ତି।
ଇଲେକ୍ସନ ସମୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମାନିବା ପାଇଁ ସମସ୍ତ ଆମର ପ୍ରତିନିଧିମାନଙ୍କୁ କୁହାଯାଇଛି, ସମସ୍ତ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଯଦି ସେ କମ୍ପ୍ଲେନଟା ଆମ ପାଖରେ ଆଜି ଆପଣଙ୍କ ଥ୍ରୁରେ ଆମେ ପାଇଛୁ, ନିଶ୍ଚିତ ଭାବରେ ଆମର ଯେଉଁ ଜିଲ୍ଲାସ୍ତର model code of conduct committee ଅଛି ତାକୁ ହସ୍ତାନ୍ତର କରାଯିବ ଏବଂ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ। ଇନକ୍ୱାରି ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କରାଯିବ।
ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁରେ ହିଁ ପଡ଼େ ଗଣତନ୍ତ୍ରର ମୂଳଦୁଆ। ଗାଁ ଭୋଟର ସଚେତନ ହେଲେ ଆମ ବ୍ୟବସ୍ଥା ମଜବୁତ ହେବ। ପଞ୍ଚାୟତ ନିର୍ବାଚନର କିଛି ନିଆରା ଓ ଭିନ୍ନ ସ୍ୱାଦର ଖବରକୁ ନେଇ ଆସିବୁ ପ୍ରତିଦିନ ସନ୍ଧ୍ୟା 6:15 ଓ 7:30ରେ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। ଆଜି ପାଇଁ ରହୁଛୁ, ନମସ୍କାର।